ରାଜ୍ୟ ସରକାର ସମ୍ପ୍ରତି ହାଇସ୍କୁଲଗୁଡ଼ିକୁ 5T ରୂପାନ୍ତରିତ ମାନ୍ୟତା ଦେଉଛନ୍ତି। ଭଦ୍ରକ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 17ଟି ହାଇସ୍କୁଲକୁ ଏହି 5T ରୂପାନ୍ତରିତରେ ସାମିଲ କରାଯାଇଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ 109ଟି ହାଇସ୍କୁଲକୁ ସାମିଲ କରାଯାଇଛି, ଯାହାର ଭିତ୍ତିଭୂମି ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ ମଧ୍ୟ କରୁଛନ୍ତି। ଏନେଇ ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ସ୍କୁଲ ପରିଚାଳନା କମିଟି ଏବଂ ଅଭିଭାବକମାନେ ମଧ୍ୟ ଖୁସି ଥିବା ବେଶ ବାରି ହୋଇଛି। ନିକଟରେ ଯେଉଁ ସ୍କୁଲକୁ ସାମିଲ କରାଯାଇଛି, ସେଥିରେ ବ୍ଲକ ଗ୍ରାଣ୍ଟ ସ୍କୁଲ 610 ବର୍ଗର ସ୍କୁଲ ସାମିଲ ହୋଇଥିବା ଜଣାଯାଇଛି। ଏହି ବର୍ଗର ସ୍କୁଲ ଗୁଡ଼ିକରେ ସରକାରୀ ନିଯୁକ୍ତି ନାହିଁ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ରାଜ୍ୟ ସରକାର ଏହି ସ୍କୁଲକୁ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଏହି ସ୍କୁଲ ବନ୍ଦ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଭିତ୍ତିଭୂମିରେ କୋଟି କୋଟି ଟଙ୍କା ବ୍ୟୟବରାଦ କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଆମେ ପଚାରି ବୁଝିବା ସମ୍ପୃକ୍ତ ସ୍କୁଲ ଗୁଡ଼ିକର ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା କ'ଣ ରହିଛି, ସେପଟେ ଜିଲ୍ଲା ଶିକ୍ଷାଧିକାରୀଙ୍କର କ'ଣ ପ୍ରତିକ୍ରିୟା ରହିଛି।
ଭରତ ଚନ୍ଦ୍ର ପାଲ, ବୈଷ୍ଣବ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ। ଆମର ଏଇ ବିଦ୍ୟାଳୟଟି 1983 ମସିହାରୁ ସ୍ଥାପିତ ହୋଇଛି ଏବଂ ସେତେବେଳେ 3 କ୍ଲାସ୍ ଥିଲା। ପିଲା ପ୍ରାୟ 600 ଭଳି ପିଲା ଥିଲେ ପ୍ରଥମରେ। ଏବେ କ୍ଲାସ୍ 8ଟା ME ସ୍କୁଲକୁ ଚାଲିଯାଇଛି। ବର୍ତ୍ତମାନ 2ଟା କ୍ଲାସ୍ ଚାଲିଛି। 2ଟା କ୍ଲାସ୍ରେ ପିଲା ସଂଖ୍ୟା ପ୍ରାୟ 300 ପାଖାପାଖି ଅଛନ୍ତି ଏବଂ ଶିକ୍ଷକ ପୂର୍ବରୁ 8 ଜଣ ଶିକ୍ଷକ ଥିଲେ। ପର୍ଯ୍ୟାୟକ୍ରମେ ସେମାନେ ଅବସରପ୍ରାପ୍ତ ହେଲା ପରେ ବର୍ତ୍ତମାନ ଆମେ ମାତ୍ର 2 ଜଣ ଶିକ୍ଷକ ଅଛୁ। ଆମେ ଏଥିପାଇଁ ନିୟମ ଅନୁଯାୟୀ ତ ବର୍ତ୍ତମାନ କୋଭିଡ଼ ନିୟମ ଅନୁଯାୟୀ 8ଟି ସେକ୍ସନ୍ କରିବା କଥା, ତଥାପି ଆମେ 4ଟି ସେକ୍ସନରେ କାମ ଚଳେଇଛୁ। ଆମର ଯେ DO ମହାଶୟ ଆମକୁ ଦୁଇ ଜଣ ଅତିଥି ଶିକ୍ଷକ ଦେଇଛନ୍ତି ଏବଂ ସେଇ 2 ଜଣ ଅତିଥି ଶିକ୍ଷକରେ ଆମେ ଏବେ କାମ ଚଳାଉଛୁ। ବର୍ତ୍ତମାନ ମୁଁ ଏଇ ଅସୁବିଧା ପାଇଁ ସରକାରଙ୍କୁ ଦାବି କରୁଛି ଯେ ଆମ ଏଇ 610 ସ୍କିମ୍ରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଉ। ଅନ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ବର୍ତ୍ତମାନ ଯେଉଁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି ଏବଂ ଆମର ଏଇ ସ୍କିମ୍ରେ ଶିକ୍ଷକ ପ୍ରକ୍ରିୟା ନିଯୁକ୍ତିକରଣ କରାଯାଉ ବୋଲି ମୁଁ ଦାବି କରୁଛି।
ଶ୍ରୀ ଜୟନ୍ତ କୁମାର ବାରିକ, LNK high school Shahpur ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟଟି 610 ଏଡେଡ୍ ସ୍କୁଲ। ଆମର 1981 ମସିହାରୁ ବିଦ୍ୟାଳୟଟି ସ୍ଥାପିତ ହୋଇଥିଲା। ସେତେବେଳେ ଆମର ଷ୍ଟାଣ୍ଡାର୍ଡ଼ ଷ୍ଟାଫ୍ 12 ଜଣ ଥିଲେ, ଟିଚିଂ ଆଉ ନନ୍ ଟିଚିଂ ମିଶିକି 12 ଜଣ ଥିଲେ। ବର୍ତ୍ତମାନ ଧୀରେ ଧୀରେ କିଛି ଆମର ରିଟାୟାର୍ଡ଼ ହେଇଗଲେଣି। ବର୍ତ୍ତମାନ ଆମେ ଟିଚିଂ 2 ଜଣ ଏବଂ ନନ୍ ଟିଚିଂ 3 ଜଣ ଆମ ସ୍କୁଲରେ ଅଛନ୍ତି। ଆମର ତ ପିଲା ସଂଖ୍ୟା ଆମର ଦୁଇଟି ଶ୍ରେଣୀରେ ବର୍ତ୍ତମାନ 310 ପିଲା ଅଛନ୍ତି। ତେଣୁ ସେଇ ହିସାବରେ ଆମର ଶିକ୍ଷକ ସମସ୍ୟାଟି ହେଉଛି ମୁଖ୍ୟ ସମସ୍ୟା। ଆଉ ଏଥିରେ ଯଦି ଆମର ବର୍ତ୍ତମାନ ଆମେ ଶୁଣୁଛୁ ଗଭର୍ଣ୍ଣମେଣ୍ଟରେ ପୋଷ୍ଟିଂ ହେବ, ଯଦି ଆମର 610 ବା ଏଡେଡ଼ ସ୍କୁଲକୁ ଯଦି ଶିକ୍ଷକ ଦିଅନ୍ତି, ତାହେଲେ ଆମର ପିଲାମାନେ ବହୁତ ଉପକୃତ ହେଇପାରନ୍ତେ।
ମୁଁ ଶ୍ରୀ ଭକ୍ତବନ୍ଧୁ ପତି, ହେଡ଼ମାଷ୍ଟର, APS high school, Kamaria. Staff pattern ହିସାବରେ ଆମର ଅଣଶିକ୍ଷା କର୍ମଚାରୀ ଜଣେ ରିଟାୟାର କରିଯାଇଛନ୍ତି, ଆଉ 2 ଜଣ ଅଛନ୍ତି ଯିଏକି ଅକ୍ଟୋବର 22 ସୁଦ୍ଧା ରିଟାୟାର କରିଯିବେ। ତେଣୁ ସରକାରଙ୍କ ଠାରେ ମୁଁ ଗୁହାରି କରୁଛି, ଆମ ବିଦ୍ୟାଳୟକୁ ଅଣଶିକ୍ଷା କର୍ମଚାରୀ, ଆମର NWS ଆଉ ଲାବୋରେଟୋରୀ ଆସିଷ୍ଟାଣ୍ଟ ଆଉ କମ୍ପ୍ୟୁଟର, ଯେଉଁଟା କମ୍ପ୍ୟୁଟର ନିହାତି ଆବଶ୍ୟକ, ଆଉ କମ୍ପ୍ୟୁଟର ଟିଚର ପୂରଣ କଲେ ଆମେ ଖୁସି।
ଏ ପର୍ଯ୍ୟାୟରେ 105ଟି ହାଇସ୍କୁଲକୁ ଏବଂ 4ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ରୂପାନ୍ତର କାର୍ଯ୍ୟକ୍ରମରେ ସାମିଲ କରାହେଇଛି। ଦୀର୍ଘ ଦିନ ଧରି ହାଇସ୍କୁଲ ଗୁଡ଼ିକର ଯାହା ଗାଁ ଲୋକମାନେ ତିଆରି କରିଥିଲେ, ତା ପରବର୍ତ୍ତୀ ସମୟରେ ଆଉ ସେଭଳିଆ ଆଖି ଦୃଶିଆ କୌଣସି ପ୍ରକାରର କାମ ମଧ୍ୟ ବି ନଥିଲା। ଏହା ଭିତରେ ଗୋଟେ ଆହ୍ୱାନ ଆସିକରି ପହଞ୍ଚିଛି, ସବୁ ପିଲାମାନେ କମ୍ପ୍ୟୁଟର ମାଧ୍ୟମରେ କେମିତି ପଢ଼ିବେ, ଇଣ୍ଟରନେଟ୍ର ୟୁଜ୍ କରିବେ ଏବଂ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କେମିତି ଭାବରେ କରିପାରିବେ, ସାଇନ୍ସ ଲାବୋରେଟୋରୀ କାମ ମଧ୍ୟ ବି ଲାବୋରେଟୋରୀରେ ମାନେ ଶିଖିପାରିବେ। ସେଥିପାଇଁକା ସରକାରଙ୍କର ଗୋଟେ ପଦକ୍ଷେପ ନିଆଯାଇଛି। ଯେଉଁ ଗୋଟେ ଗୋଟେ ସ୍କୁଲରେ ପ୍ରାୟ ପ୍ରଥମ ପର୍ଯ୍ୟାୟରେ ଯାହା ଟଙ୍କା ରିଲିଜ୍ ହେଇଥିଲା, ଆମେ ଆଶା କରୁଛୁ ସେହି ଅନୁସାରେ ଟଙ୍କା ରିଲିଜ୍ ହେବ। ପ୍ରଥମ ପର୍ଯ୍ୟାୟରେ ଗୋଟେ ଗୋଟେ ସ୍କୁଲକୁ ଆମର 45 ଲକ୍ଷ ଟଙ୍କା ଦିଆଯାଇଥିଲା। ତେଣୁ ସେଠି ଏ ଗଭର୍ଣ୍ଣମେଣ୍ଟ ଏବଂ ବ୍ଲକ୍ ଗ୍ରାଣ୍ଟ ଏଭଳିଆ କୌଣସି ପ୍ରକାରର କନସେପ୍ଟ ନାହିଁ। ଯେଉଁ ବ୍ଲକ୍ ଗ୍ରାଣ୍ଟରେ ଯେତେବେଳେ ନିଯୁକ୍ତି ନାହିଁ, ସେତେବେଳେ ମଧ୍ୟ ବି ଅଲ୍ଟରନେଟ୍ ବ୍ୟବସ୍ଥା ମଧ୍ୟ ବି ରହିଛି। ଆମର ଅତିଥି ଶିକ୍ଷକମାନଙ୍କ ଦ୍ୱାରା ମଧ୍ୟ ବି ଯେଉଁଠି ଆବଶ୍ୟକ ପଡ଼ୁଛି, ତାକୁ ମଧ୍ୟ ଆମେ ପୂରଣ କରୁ। ସରକାରଙ୍କର ଯାହା ଆଭିମୁଖ୍ୟ ରହିଛି, ଯେ ସବୁ ସ୍କୁଲ ଗୁଡ଼ିକ ରୂପାନ୍ତରିତ କରିବା ପାଇଁ ଯୋଜନା ରହିଛି। ତେଣୁ ସେଠି ବ୍ଲକ୍ ଗ୍ରାଣ୍ଟ ବା ଗଭର୍ଣ୍ଣମେଣ୍ଟ ଏମିତି କିଛି ଭେଦଭାବ ନାହିଁ। ସବୁ ସ୍କୁଲ ଗୁଡ଼ିକ କଭର କରିବା ପାଇଁକା ଚେଷ୍ଟା କରାହେଉଛି। ଆମେ ସେଥିପାଇଁକା ବହୁତ କମ୍ ସ୍କୁଲକୁ ମଧ୍ୟ ବି ବ୍ଲକ୍ ଗ୍ରାଣ୍ଟ ସ୍କୁଲକୁ ନେଇଛୁ, ସରକାରୀ ସ୍କୁଲକୁ ନେଇଛୁ। ତେଣୁ ଏଥିରେ କୌଣସି ପ୍ରକାର ଭେଦଭାବ ମଧ୍ୟ ବି ନାହିଁ।
ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।